ପ୍ରଥମ ଦିନରୁ ଅର୍ଥାତ୍ 1 ତାରିଖରୁ ସରକାରଙ୍କର କୌଣସି ଅଫିସିଆଲ ବିଜନେସ୍ ନାହିଁ ବୋଲି ଆମେ କହୁଥିଲୁ ଏବଂ ତାଙ୍କର ନାହିଁ। ଆମେ ଦେଇଥିଲୁ ଆଲୋଚନା କରିବା ପାଇଁ ମମିତା ମେହେରର ହତ୍ୟାକାଣ୍ଡ ଏବଂ ତାକୁ ଯେଉଁମାନେ ସହଯୋଗ କରିଛନ୍ତି। କିନ୍ତୁ ନବୀନ ବାବୁଙ୍କର ଏକଛତ୍ର ମନୋଭାବ ଏତେ ବଢ଼ିଯାଇଛି, ଅହଙ୍କାର ଏତେ ବଢ଼ିଯାଇଛି, ସେ ତାକୁ କୌଣସି ନା କୌଣସି ପ୍ରକାରେ ବିରୋଧୀ ଦଳକୁ ସୁଯୋଗ ଦେଲେ ନାହିଁ ଆଲୋଚନା କରିବା ପାଇଁ। ସେ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କିନ୍ତୁ ଦେଖାଇ ହେବା ପାଇଁ ଯେତିକି ଦରକାର ସେ ତାଠୁ ବୋଧେ ଆହୁରି ଅଧିକା କିଛି କରିଛନ୍ତି, ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିଛନ୍ତି। ଗୋଟିଏ ପଟରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି ସମ୍ବିଧାନ ସଂଶୋଧନ ହେଉ ଏବଂ ଅହିଂସା ଶବ୍ଦ ଯୋଗ କରାଯାଉ ପ୍ରିଏମ୍ବୁଲରେ, ଏପଟେ ଆଜି କେତେ ହିଂସ୍ର ହେଇଛନ୍ତି ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଜଣାପଡ଼ିଛି। ମୁଣ୍ଡରେ ବାଡ଼େଇଛନ୍ତି, ମୁଣ୍ଡ ଫାଟିଯାଇଛି ଛାତ୍ରମାନଙ୍କର। ଛାତ୍ରମାନଙ୍କୁ ହତ୍ୟା କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ 144 କିଏ ଉଲ୍ଲଂଘନ କଲେ ବି ବିଧି ବ୍ୟବସ୍ଥା ଅନୁସାରେ ପୋଲିସ ଲାଠି ମାଡ଼ କରିପାରିବନି କି ଗୁଳି ମାଡ଼ କରିପାରିବ ନାହିଁ। ଆଜି କଂଗ୍ରେସ, ଛାତ୍ର କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା, ତାଙ୍କ ଉପରେ ପୋଲିସ ବର୍ବର ସହିତ ଭାବରେ, ଅମାନୁଷିକ ଭାବରେ ଉଦ୍ୟମ କରିଛି ହତ୍ୟା କରିବା ପାଇଁ, ଯେଉଁଥିରୁ ଯାହା ମୋ ପାଖରେ ଖବର ଅଛି ଅବସ୍ଥା ତାଙ୍କର ଗୁରୁତର। ଶେଷରେ ବାଧ୍ୟ ହୋଇଛନ୍ତି କମିଶନରେଟ୍ ପୋଲିସ ଆସିକରି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି ସେ ବାବଦରେ ସେ ଇନକ୍ୱାରି କରିବେ ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ସେ ଯଥେଷ୍ଟ ନୁହେଁ। ଆଜି ଆମେ ଘୋଷଣା କରୁଛୁ ଯେ ମାନବାଧିକାର କମିଶନର ମଧ୍ୟ ଦ୍ୱାରସ୍ଥ ହେବୁ ଏବଂ ଯେଉଁ ଜାଗାରେ ଆବଶ୍ୟକ ପଡ଼େ ସେ ଜାଗାରେ ଆଇନର ସହାୟତା ନେଇକରି ମଧ୍ୟ ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କରାଯିବ।
ଆଜି ସାମ୍ବାଦିକମାନେ ମଧ୍ୟ ତାଙ୍କ ରକ୍ତରକ୍ତ ରକ୍ଷା ପାଇନାହାନ୍ତି, ଯେଉଁମାନେ କି ସାମ୍ବାଦିକମାନେ ମେଡିକାଲ ଆଡମିଟ୍ ହେଇଛନ୍ତି।
ଦୁର୍ଭାଗ୍ୟ, ସାମ୍ବାଦିକମାନେ ବି ସେଥିରୁ ତ୍ରାହି ପାଇନାହାନ୍ତି। ତାଙ୍କ ଉପରେ ମଧ୍ୟ ପୋଲିସ ଆକ୍ରମଣ କରିଛି ଏବଂ ପ୍ରହାର କରିଛି।
ନବୀନ ବାବୁ ଗଣତନ୍ତ୍ରକୁ ହତ୍ୟା କରିବାରେ ତାଙ୍କର ଇଏ ଗୋଟେ ମାହିର ଅଛନ୍ତି। ସେ ବିଧାନସଭା 31 ତାରିଖ ପର୍ଯ୍ୟନ୍ତ ଚାଲିବା କଥା, କିନ୍ତୁ ଆଜିଠୁ ସେ ବନ୍ଦ କରିସାରିଲେଣି। କାରଣ ନବୀନ ପଟ୍ଟନାୟକ ପାଖରେ କୌଣସି ଉତ୍ତର ନାହିଁ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚାଇବା ପାଇଁ। ଯେହେତୁ ଦିବ୍ୟଶଙ୍କର ମିଶ୍ର ରେପ୍ ଆଣ୍ଡ ମର୍ଡର କେସ୍ରେ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କୁ ବଞ୍ଚଉଛନ୍ତି। ବର୍ତ୍ତମାନ ତାଙ୍କର ସକ୍ଷମ ନାହିଁ ଯେ ବିଧାନସଭାରେ ଉତ୍ତର ରଖିବା ପାଇଁ, ନମ୍ବର ୱାନ୍। ନମ୍ବର ଟୁ, ଆଜି ଛାତ୍ରମାନଙ୍କୁ ଯେପରି ଭାବରେ ପୋଲିସ ଦ୍ୱାରା ଗୋଡ଼େଇ ଗୋଡ଼େଇ ମାରିଲେ ଏବଂ ମହିଳା ଛାତ୍ରୀମାନଙ୍କୁ ବି ଯେଉଁ ବାଡ଼େଇଛନ୍ତି କଂଗ୍ରେସ ଭବନରେ ପୁରିକିରି, କୌଣସି ନୈତିକତା ଅଧିକାର ନାହିଁ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ରହିବା ପାଇଁ। ଲୋକଙ୍କୁ ଜବରଦସ୍ତ କରି ଗୁଣ୍ଡାରାଜ ଚଲେଇଛନ୍ତି ପୋଲିସ ଦ୍ୱାରା ଏବଂ ବିଭିନ୍ନ କେସ୍ରେ ଓତପ୍ରୋତ, ବିଭିନ୍ନ କେସ୍ରେ ସେ ଜଡ଼ିତ କରୁଛନ୍ତି। ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ଥିଲା, କେବେ ତ ନଥିଲା, ଯେଉଁ 2 ବର୍ଷ ଭାବମୂର୍ତ୍ତି ଥିଲା ତାକୁ ବିକ୍ରି କରିକିରି ଅର୍ଥବଳ ବାହୁବଳ ଲୋକ ଅର୍ଥବଳ ବାହୁବଳରେ ସେ ଜିତୁଛନ୍ତି। ତାଙ୍କର ଅହଙ୍କାର ବଢ଼ିଯାଇଛି, ଅହଙ୍କାର ବଢ଼ିଯାଇଛି, ଗର୍ବ ବଢ଼ିଯାଇଛି ବିଜୁ ଜନତା ଦଳର। ତାକୁ ଜନସାଧାରଣ ପ୍ରତିଘାତ କରିବେ ଏବଂ ପଦାଘାତ ମଧ୍ୟ କରିବେ।